କିଛି ନାହିଁ, ଶୁଣ, କିନ୍ତୁ ଏମାନେ ମାନେ ତମ ନା ଆସିଲା ଖବର କଣ ଆସିଲା ନା?
ଦୁର୍ନୀତି ଚାପି ଦେବାକୁ ଦାଦାଗିରି, ସୂଚନା ଅଧିକାର କର୍ମୀକୁ ମରଣାନ୍ତକ ଆକ୍ରମଣ। କଟକ ବାଙ୍କିରେ ଦିନ ଦ୍ୱିପ୍ରହରେ ଘରେ ପଶି ଆକ୍ରମଣ କରୁଛନ୍ତି ସରପଞ୍ଚ ଓ ତାଙ୍କ ସମର୍ଥକ। ଦେଖନ୍ତୁ କେମିତି ଧମକ ଚମକ ଦେଉଛନ୍ତି ସରପଞ୍ଚଙ୍କ ସମର୍ଥକ।
ନାଇଁ, ସେମିତି ନୁହଁ। ମୁଁ ଶୁଣ, ମୁଁ କହୁଛି।
ମାନେ ଠିକ କଥାଟା କହିବ, ଏମିତି ଲୋକ ଆଣିବ ସେ ସୋଧିବ, ମାନେ ଭାଇ ଏରା କଣ?
ମୁଁ ତମକୁ କହୁଛି, ଶୁଣ, ମୁଁ ତମକୁ କହୁଛି।
କେବଳ ଏତିକିରେ ସରିଲାନି, ସୂଚନା ଅଧିକାର କର୍ମୀ ସଞ୍ଜୟଙ୍କୁ ଘରୁ ଭିଡ଼ି ଆଣି ମାଡ଼ ମାରିଛନ୍ତି।
ଦିନରେ କିଛି ସୋ କଲ୍ଡ ଲୋକମାନଙ୍କୁ ଏମାନେ ଶୋ କରି ଫଟୋ ନେଉଛନ୍ତି, ରାତିରେ ଜେସିବି ଲଗେଇକି ଏମାନେ କାମ କରୁଛନ୍ତି, ମାଟି ବିକୁଛନ୍ତି। ପୋଖରୀ ଖୋଳିଲେ, ମାଟି ତାଡ଼ିଲେ ଜେସିବିରେ, ଟ୍ରାକ୍ଟର ନେଇ କାଲିକୁ ରାସ୍ତାରେ ପକେଇଲେ। 6 ମାସ ପରେ ପୁଣି ସେ ରାସ୍ତା ଏପଟେ ମାଟି ବିକିଲେ, ପଇସା ପାଇଲେ, ସେ ମାଟି ଯେଉଁ ରାସ୍ତାରେ ପକେଇଲେ ସେଥିପାଇଁ ବି ବିଲ୍ ନେଲେ। ଏଇ ଯେଉଁ ଭଳିଆ ଏମିତି ପଙ୍ଗୁ କରୁଛନ୍ତି ବ୍ଲକ ପ୍ରଶାସନ, ଆମେ ୟାକୁ ନେଇ ଗୋଟେ ପ୍ରତିବାଦ କରୁ ଦୀର୍ଘ 3 ଘଣ୍ଟା ଧରି। ତା ପଛରେ ଦିନ ଆମେ ଯେତେବେଳେ ଗାଁକୁ ଯାଇଛୁ, ଆମ ଗାଁର କିଛି ସରପଞ୍ଚ, ତାଙ୍କ ସ୍ୱାମୀ ଆଉ କିଛି ଲୋକଙ୍କୁ ମଦପାନ ଦେଇକି ଆମ ଦୁଆର ଆସିକି ସୋଦା ସୋଦି, ଧସ୍ତା ଧସ୍ତି, ମାଡ଼ ପିଟି କଲେ। ଆମେ ପଚାରିଲୁ କ'ଣ ହେଇଛି, ଆମେ ତୁମର କ'ଣ କ୍ଷତି କରୁଛୁ? ସେମାନେ ଲୋକଙ୍କୁ ପଚାରୁଛନ୍ତି ଯେ ଇଏ ତୁମ କାମ ବନ୍ଦ କରୁଛି, ତୁମ ବିଲ୍ ବନ୍ଦ କରୁଛି। ଆରେ ଆମେ କିଏ କାହିଁକି ବିଲ୍ ବନ୍ଦ କରିବୁ? ଲୋକଙ୍କୁ ଏତେ ମିଛ ଦେଇକି ଆମକୁ ଧକ୍କା ବେକା ମାରି, ମାଡ଼ ମାରି ଆମକୁ ଆହତ କରୁଛନ୍ତି। ଆଜି ଆମେ ବଦେଶ୍ୱର ପୋଲିସ ଷ୍ଟେସନରେ ଏଫଆଇଆର୍ କଲୁ। ଥାନା ଅଧିକାରୀ ଆମ ଏଫଆଇଆର୍ ମାମଲା ରୁଜୁ କଲେ। ଏବେ ମୁଁ ମେଡ଼ିକାଲ ଆସିଥିଲି, ମେଡ଼ିକାଲରେ ଡାକ୍ତର ଟ୍ରିଟମେଣ୍ଟ ହେଲା। କିନ୍ତୁ ଆଗାମୀ ଦିନରେ ଏଇ ଲଢ଼େଇ ଆମେ ଜୋରସୋରରେ ଲାଗିବ, କୌଣସି ପ୍ରକାର ଦୁର୍ନୀତିକି ଆମେ ପ୍ରଶ୍ରୟ ଦେବୁ ନାହିଁ।
ନରେଗା ଯୋଜନାରେ ଶ୍ରମିକଙ୍କୁ କାମ ନ ଦେଇ ମେସିନ୍ ଦ୍ୱାରା କାମ କରୁଥିଲେ ଶାସକ ଦଳର ସରପଞ୍ଚଙ୍କ ସହଯୋଗୀ। ଏଥିରେ ସରପଞ୍ଚଙ୍କ ପୂର୍ଣ୍ଣ ସମର୍ଥନ ମିଳୁଥିଲା, ଯାହାକୁ ବିରୋଧ କରି ବାଙ୍କି ବ୍ଲକ ପଞ୍ଚାୟତ ଅଫିସରେ ଧାରଣା ଦେବା ସହ ଶ୍ରମିକମାନଙ୍କୁ କାମଧନ୍ଦା ଯୋଗାଇ ଦେବାକୁ ଦାବି କରିଥିଲେ ସଞ୍ଜୟ। ଆଉ ତାପରେ ଏହି ଧମକ, ହତ୍ୟା ଧମକ ମିଳିବା ପରେ ବୈଦ୍ୟେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି ସଞ୍ଜୟ। ହେଲେ ଏଯାଏଁ ହାତ ବାନ୍ଧି ବସିଛି ପୋଲିସ, ଯାହାକି ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶାସକ ଦଳର ନେତାଙ୍କ ସମ୍ପୃକ୍ତି ଯୋଗୁଁ ଭୟ କରୁଛି କି ପୋଲିସ? ପୋଲିସ ଚୁପ୍ ବସିବା ଦ୍ୱାରା ଗୁଣ୍ଡାମାନେ ବେଆଇନ କାମ କରିବାକୁ ଆହୁରି ପ୍ରୋତ୍ସାହିତ ହେଉନାହାନ୍ତି କି? ବେଆଇନ କାମ ସାଙ୍ଗକୁ ଦାଦାଗିରି, ଏହା ପ୍ରଶାସନର ଦୃଷ୍ଟିକୁ ଆସୁନି କେମିତି? ବାଙ୍କିରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଦ ଅର୍ଗସ୍ .in।